ସାଇବର ଠକଙ୍କଠୁ କିଭଳି ବର୍ତ୍ତିବେ? ମନ୍ କି ବାତ୍ରେ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଠକେଇରୁ ବର୍ତ୍ତିବା ପାଇଁ ଦେଶବାସୀଙ୍କୁ ୩ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ ଦେଖାଇ କରିଛନ୍ତି ସଚେତନ। କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ସ୍ଥିତି ନିରୀକ୍ଷଣ କରିବା ସହ ପଦକ୍ଷେପ ନିଅନ୍ତୁ। ତେବେ ସେ କହିଛନ୍ତି, ସାଇବର ଠକେଇମାନେ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି, ଯାହା ପଛରେ ଗୋଟେ ବଡ଼ ଗ୍ୟାଙ୍ଗ କାମ କରେ। ପୁରା ପରିବାରର ତଥ୍ୟ ତାଙ୍କ ପାଖରେ ଥାଏ। ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାନ୍ତି। ଫୋନରେ କଥା ହେବା ବେଳେ ଲୋକଙ୍କୁ ଭୟଭୀତ କରାନ୍ତି। ଗିରଫ କରିବାର ଭୟ ଦେଖାଇଥାନ୍ତି, ଯାହାଫଳରେ କି ଲୋକେ ଡରିଯାଇ ଲକ୍ଷାଧିକ ଟଙ୍କା ହରାଇଥାନ୍ତି। ତେବେ ଏଭଳି ସମସ୍ୟାରୁ କିଭଳି ବର୍ତ୍ତିବେ ସେ ବାବଦରେ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, କୌଣସି କଲ୍ ଆସିଲେ ଭୟ ନ କରି ଶାନ୍ତ ରୁହନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହାରିକୁ ବ୍ୟକ୍ତିଗତ ତଥ୍ୟ ବି ଦିଅନ୍ତୁ ନାହିଁ। ସ୍କ୍ରିନଶଟ୍ ନିଅନ୍ତୁ, ନଚେତ୍ କଲ୍ ରେକର୍ଡ କରନ୍ତୁ। ତେବେ ସେ କହିଛନ୍ତି, କୌଣସି ସରକାରୀ ଅଧିକାରୀ ଫୋନ୍ କଲ୍ କିମ୍ବା ଭିଡିଓ କଲ୍ରେ କିଛି ପଚରାଉଚରା କରନ୍ତି ନାହିଁ କି ଆପଣଙ୍କଠାରୁ କେବେ ବି ଟଙ୍କା ମାଗନ୍ତି ନାହିଁ, ଯାହା ସବୁବେଳେ ଧ୍ୟାନରେ ରଖିବେ। ଏହା ସହିତ ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବରର ସାହାଯ୍ୟ ନିଅନ୍ତୁ। ଯଦି ସାଇବର ଠକଙ୍କ କଲ୍ ଆସୁଛି, ତେବେ ତୁରନ୍ତ 1930 ନମ୍ବରକୁ କଲ୍ କରନ୍ତୁ। ସାଇବର କ୍ରାଇମ୍ର ସାଇଟ୍କୁ ଯାଇ ରିପୋର୍ଟ କରନ୍ତୁ। ପରିବାର ପୋଲିସକୁ ଅବଗତ କରାନ୍ତୁ ଆଉ ସବୁ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ। ଏହା ସତ୍ତ୍ୱେ ହିଁ ଆପଣ ଗୋଟେ ସାଇବର ଠକକୁ ମାତ୍ ଦେଇପାରିବେ। ଆଉ ଏଭଳି ସମସ୍ତେ କରିଲେ ଧୀରେ ଧୀରେ ସାଇବର ଠକଙ୍କର ଉପଦ୍ରବ କମିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।